ଏ ମୋଟୁଟା କିଏ? ଦେଖ, ଛୋଟ ଝିଅ ଭୁବନେଶ୍ୱର କୋଡ଼ିକୁ ଦେଖ।
ସେ କରିଦିଏ।
ଇଏ ମୋ କଣ ବନିଗଲା?
ମତେ ଲାଗିଲା କି ସ୍ୱର୍ଗତ ମିହିର ଦାସଙ୍କର ଡାଇଲଗ, ମାନେ ଟୋଟାଲି ପୋଟ୍ରେ ବି ସେଇଭଳିଆ ହିଁ ହେଇଛି। ମାନେ ମୁଁ ମାନେ କଣ ଗୁଜ୍ ବମ୍ପସ ଗୋଟେ ଆସିଗଲା କି ମାନେ କେମିତି ଭଏସଟାକୁ ଏତେ କେମିତି ମ୍ୟାଚ୍ କରିପାରିଲେ ମାନେ।
ମୁଁ ହେଲି ଓଡ଼ିଆ, ମୁଁ କହେ ଓଡ଼ିଆ, ମୁଁ ପିଲା ଓଡ଼ିଆ, ମୁଁ ଓଡ଼ିଆ, ମୁଁ ହେଲି ଓଡ଼ିଆ, ମୁଁ ଓଡ଼ିଆ, ନା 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 ନା।
ଏମିତି ହଉନି, ପ୍ଲିଜ ୟାର।
ଦିଦି କି ଗେଲ କର, ଗେଲ କର, ହଁ, ଗେଲ କରିଦେ ଦଇତା। ହଁ, ସେ ଟିକେ ଶୁଙ୍ଘିବ ତତେ। ହଁ, ଶୁଙ୍ଘି ଦେ। ହଁ, ସେ ଶୁଙ୍ଘି ଦବ ତତେ ସେ।
ମୁଁ ବହୁତ ଭଲ ଝିଅଟା।
ହଉ, ଆ ଦିଦି ଘରକୁ। କଣ ଦେଖୁଥିଲୁ, କଣ କହୁଥିଲୁ?
ଇଏ ବାବା।
ହଁ।
ଇଏ ଭାଇ।
ହଁ।
ଏ ପିଲାଟା କିଏ? କିଏ ଭାଇ? ଏ ମୋଟୁଟା କିଏ?
ହଁ, ସେତେବେଳେ ସେ କେତେ ମୋଟା ଥିଲେ।
ଗୋଲୁ ମୋଲୁ ଦେଖାଯାଉଛି। ଏଇଠି ଠିକ ଅଛି।
ଏଇଠି, ହଁ, ଏଇଟା ହିଁ ଆମେ ଯାଇଥିଲୁ ଅଳକା ହରକା ଯୋଉ ସାତକୋଶିଆ।
ଓହୋ, ହଁ।
ସେଇଟା ହିଁ।
ଏଇଟା ଲାଗୁଛି ଯେମିତି ବାହାରେ କୋଉଠି ଗୋଟେ। And ତୁ ବହୁତ ସୁନ୍ଦର ଦେଖାଯାଉଛୁ ବେ।
ଏଇଟା କୋଉଠି ନଖରାରେ, ନଖରା ନା କଣ, ନରାଜ, ନରାଜରେ।
ତୁ ବହୁତ ସୁନ୍ଦର ଦେଖାଯାଉଛୁ। ଲାଗୁନି।
ମାନେ ମୁଁ ସୁନ୍ଦର ନୁହଁ?
ବଲିଉଡ ଟାଇପ ର ଲାଗୁଛି, ମାନେ ସେଇ ପାଟର୍ନ ର ଲାଗୁଛି ମାଲ ପୁରା।
ମୁଁ କେତେ ସୁନ୍ଦର ପିଲାଟା। ରିଏଲ ତତେ କଣ ଲାଗୁଛି?
ରିଏଲ
କୋଉଠି ବସ୍ତି ଭିତରୁ କାମ୍ବାଲି ଭାଇ।
ଦିଦି, ହଁ।
ଓ ଓ।
ହେଲା, ଯା ବ।
ତା ମାମା ବି ଆମ ମାମାକୁ ନେଇଗଲା। ଏଇଟା ହଉଛି ମୋ ମାମାର ଆନ୍ଧ୍ରା ରେସିପି, ମାମାର ଆନ୍ଧ୍ରା ରେସିପି।
ଆଚ୍ଛା।
ଏଇଟା ନା ମାଲପୁଆ ନା କଣ ଗୋଟେ, ଏଇଟା ଗୋଟେ ଏମିତି ଅଛି କଣ, ମୁଁ ବି ଜାଣିନି ତାକୁ।
ଟେଙ୍ଗ ଟେଙ୍ଗ ଟେଙ୍ଗ।
ମୁଁ ବି ଖରାପ ଅଛି, ମୋ ପିମ୍ପଲ୍ସ ଉଠିଛି, ଦେଖାନି।
ତ ମୋର ବି ତ ସେମ୍ ସିଚୁଏସନ।
ଏଇଟା ଫଟୋ ନୁହଁ, ରିଲ୍ସ ଚାଲିଛି, ଏ କଣ ବ୍ଲଗ ଚାଲିଛି।
ହଉ ହଉ ହଉ।
ବଟ୍ ଦେଖିଲୁ ଆମର କେମିତି ଦେଖା ହଉଛି।
ବହୁତ ସୁନ୍ଦର ଦେଖାଯାଉଛନ୍ତି ୱିଦାଉଟ୍ ମେକଅପ୍।
ଆମେ ସୁନ୍ଦର।
ଏଇ
ଟିକେ ଲାଇଟ୍ କୁ ପଳେଇ।
ଏଇ ସେ କଥା ହଉଛି।
ତୋ ଫୋନରେ ତ ଭଲ ଦେଖାଯାଉଛି ୟାର। ମୋ ଫୋନ କ୍ୟାମେରା ବହୁତ ଖରାପ, ଆଇଫୋନ କେହି ଆଣିବନି।
ଆଉ ଏଇଟା କଣଟା?
ବଟ୍ ଏଇଟା ଭଲ, 13 କେହି ଆଣିବନି।
ଆକ୍ଚୁଆଲି ଆଇଫୋନ ର ଗୋଟେ ମୁଁ ଜାଣିପାରେ ଯେତିକି
ହେଲା, ଟିକେ ପରେ।
ଆଇଫୋନ ର ଗୋଟେ ସବୁଠୁ ବେଷ୍ଟ ଇଏ ବାହାର କରିଥିଲା ସେ 11 ସିରିଜ ତାର।
ହଁ, 13 ବାଜେ।
ଫୋପାଡ଼ି ଦଉନୁ। କେତେ ପଡିଲାଣି ମୋ ହାତରୁ ଜାଣିଛୁ ନା?
ପ୍ଲିଜ, କିଏ କାହାର କିଡନୀ ଆଉ ଆଖି ବିକିକି ମତେ ଦିଅ।
ଟାନ୍ ଟାଣା।
ମୁଁ ନିଜ ହାତରେ ଆଜି ବନେଇକି ତୋ ପାଇଁ ନେଇକି ଆସିଛି।
ତୁ ବନେଇଛୁ?
ହଁ, ମୁଁ ବନଉଥିଲି। ଟେଷ୍ଟ କରିକି କହ କେମିତି ହେଇଛି।
ଆମେ ମାନେ ଆକ୍ଚୁଆଲି ଏବେ ଖରାବେଳେ ଖାଇକି ନ ଶୋଇବା ପାଇଁ ପ୍ଲାନ୍ କରୁଥିଲୁ, କଫି ପିଇବୁ, ବ୍ଲାକ୍ କଫି ଆଣ୍ଡ ଟିକେ ବସିବୁ, ବଟ୍ ଏତେ ନିଦ ଲାଗିଲା ଶୋଇ ପଡିଲୁ।
ଲେବୁଲ ବିగ్ ବସ୍ ଦେଖୁ ଦେଖୁ ଶୋଇ।
ବିగ్ ବସ୍ ଦେଖୁ ଦେଖୁ ଶୋଇ ପଡୁଛୁ। ତ ସେ ଚା ବନେଇକି ଆଣିଛି, ପିଇବୁ, ଟିକେ ଦେଖିବା, ବୁଲିବାକୁ ଯିବା। ଏସେ ରିମୋଟ।
ଛୁନୁ କଣ ଏପର୍ଯ୍ୟନ୍ତ ଜାଣିପାରି ନଥିଲା। ବାବାଇ, ତମ ମୁହଁ ଭିତରେ ଫୋନ କ୍ୟାମେରା। ତମେ ତ ରାଗିଲ ମତେ ବ୍ଲଗରେ, ରାଗିଲ ମତେ ବ୍ଲଗରେ।
ଫୋନ ଗଳି ପାଇଲା।
ଏମିତି କଣ ନଉଛୁ ଯେ?
ଚାରିଟା କ୍ୟାମେରା। ମୋଠୁ ବେଶୀ ବଡ ମୋ ପିମ୍ପଲ୍ସ ଦେଖାଯାଉଛି ବି। ତ ଆପଣମାନେ ଏଇ ମୋ ପିମ୍ପଲ୍ସକୁ ଇଗ୍ନୋର କରନ୍ତୁ।
ଜମା ବି କରନ୍ତୁନି, ଫୋକସ୍ ସେଇଠି ହିଁ ରଖନ୍ତୁ।
ହଁ, ବହୁତ ହି ବହୁତ ହି ବହୁତ
ବଟ ସୁନ୍ଦର ଦେଖାଯାଉଛୁ ଦେଖେ।
ଏଟା ଭଗବାନ ଦେଇ ଦେଇଛନ୍ତି।
ଚନ୍ଦ୍ରରେ କଳଙ୍କ ଥାଏ, ସେଥିପାଇଁ ଚନ୍ଦ୍ର ବି ବହୁତ ସୁନ୍ଦର ଦେଖାଯାଏ।
ମୁଁ ନିଜେ ଆଜି କଳଙ୍କ ରୂପ ନେଇଛି, କଳା ପିନ୍ଧିଛି, ତୁ ବି।
ମୁଁ ବି।
ଆମେ ଯାଉଛୁ ନା ବୁଲିବାକୁ।
ହଁ, ଏତେବେଳେ ଆଉ ଟାଇମ୍ ହେଲାଣି ଆସିକି 9ଟା। ସରି, କେମିତି ଦେଖେଇବି? 9ଟା।
9ଟା 2। ବସିଥିଲୁ ବସିଥିଲୁ।
ଚାଲ, ମୁଡ୍ ହେଲା, ଚାଲ ଯିବା ଟିକେ ବୁଲି ଆସିବା।
ତମେ ବି ଯାଉଛ ଆମ ସହିତ ବୁଲିବାକୁ? ସିଏ ଯାଉଛନ୍ତି ଘରକୁ। ରାତି 10ଟାରେ ଗୁପଚୁପ କିଏ ଖାଏ?
ମୁଁ ନୁହେଁ। ହଁ, ଏଣ୍ଟ୍ରି କରିବୁ ଏମିତି ଏମିତି।
କେବେ ଆସିଥିଲୁ ସାତପଡ଼ା?
କେବେ ବି ଆସିନି, ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି। ମୁଁ ଏ ଏରିଆକୁ ବି କେବେ ଆସିନି ବେ। ମୁଁ କଳ୍ପନାରୁ ସିଆଡ଼କୁ ଯାଇଛି, ଏପଟକୁ କେବେ ହଁ।
ଦୋକାନ ବି ପଡ଼ିଗଲାଣି। ସବୁ ଦୋକାନ। ଆମ ଫୋନ ବି କର।
ପୁରା ସେମିତି ବାଲା। ଦେଖ, ପଛରେ କିଏ ଆସିଛି। ଫୋନ କେହି ନ ନିଅନ୍ତୁ ବେ। ଦି ହାତରେ ଦି ତାଙ୍କ ଫୋନ ଧରିଛି। ଦେଖ, ଆମର କାହା ସହିତ ଦେଖା ହେଲା। ରହ, ଦେଖ, ଆମର କାହା ସହିତ ଦେଖା ହେଲା।
ମୁଁ ଟିକେ ନେଇଯାଉଛି। ଆଣ୍ଟି ହାଇକୁ, ଆଣ୍ଟି ହାଇକୁ। ମୁଁ ଡିଟେଲ୍ସ ପରେ ଦେଇଦେବି। ଅଙ୍କଲ ଆଣ୍ଟିଙ୍କ ସହିତ ମେଳା ବୁଲିବାକୁ ଆସିଲା ବେଳେ ତୁ ନଉନୁ। ସେ ଆଜି ଲାଇଟ୍ ଦେଖୁଛି। ଅଙ୍କଲ ଆଣ୍ଟିଙ୍କ ସହିତ ମେଳା, ଆମ ସହିତ ମେଳା ବୁଲିବାକୁ ଆସିଛି ନା ଅଙ୍କଲ?
ଭାଇ, କେତେ? 80 ନବୁ ତୁ ଏଇଟା?
ହଁ।
ସତରେ?
ହଁ, ମୁଁ ନେବି।
ଦେଖ, ଛୋଟ ଛୁଆ ଭୁବନେଶ୍ୱର କୁଡ଼ିକୁ ଦେଖ। ତାର ବେବି ହେଲେ ସିଏ କାନ୍ଦିବା କଥା, ସିଏ ଏବେ କାନ୍ଦୁଛି କି ମୁଁ ଏଇଟା ନେବି ଖେଳିବି ବୋଲି। କିଛି ବି ଭାଇ, ଠିକଠାକ କୁହ।
ଥାଉ, 80 ଟଙ୍କା ବହୁତ ହେଇଗଲା।
ଡଙ୍ଗ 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 ଡଙ୍ଗ।
ଏମିତି ପଡ଼ିଯାଉଛି, ଆମେ ନବାନି, ରଖିଦେ।
ଭାଇ ତମ
ଇଏ ଗୋଟେ ଆସି ମେଳାରେ ବୁଲିକି ଜିନିଷ ନଉଛି, ସେଟା ଆସି ଖାଉଛନ୍ତି।
ରହ, ଆମେ ହାଣ୍ଡି କଡେଇ ଧରୁ, ଫଟୋ ଉଠେଇବୁ ଏମିତି।
ଚାଲ, ମୁଁ ଭିତରକୁ ଚାଲ, ମୁଁ ଦେଖଉଛି। ସତରେ ହଁ, ତୁ କରୁଛୁ ମାନେ କଣ ଭାବିକି ଏଇଟା କଣ ଭାବିକି କଲୁ ତୁ ଏଟା?
କଣ ଭାବିକି ଗଲି?
ହଁ।
ଲୋକଙ୍କୁ ଖୁଆଇବା, ଖୁସି କରିବା।
ଖୁସି। ସେ ଠିକ ଜାଣିଛି କି ଲୋକମାନଙ୍କ ଖୁସିଟା ପେଟରୁ ଥାଏ।
ନା, ଏଇଟା ତୋ ଫୋନରୁ ଆସିଛି, ଦେଖ। ମୁଁ ତୁ ଇଏ
ଓ, ଏଇଟା କହୁଛୁ? ମୁଁ ଏଇଟା କହୁଛି।
ଏଇଟା ନୁହେଁ, ଏଇଟାରେ ଯୋଉ ଲେଖିଛୁ।
ଶଳା।
ସେ କରିଦିଏ।
ଇଏ ମୋ କଣ ବନିଗଲା?
ମୁଁ
ନାଇଁ, ସେ କରିଦେବେ ମୋର ବି।
କରିଦିଏ ନା।
ସେ ନିଜେ ନିଜେ ଷ୍ଟୋରି ଦେଇଦେଇଥାଏ।
ରଙ୍ଗେଇ ଖଣ୍ଡେ ରଙ୍ଗେଇ।
କଣ କରେ ମୁଁ ତମର?
କିଛି ନାହିଁ।
ବ୍ଲେମ୍ କରୁଛ ମତେ ଅନନେସେସରି।
ତୋ ସହିତ କଥା
ଇଲୋ, ଏବେ ବା ବସି ଘଣ୍ଟେ ହେଲା ଗପୁଥିଲ।
ତୋ ସହିତ ମୋର କଥାବାର୍ତ୍ତା ନାହିଁ।
ତ ତମେ କାମ ଚକ୍କରରେ ସବୁ ଦେଖୁଛ ଆମ ଭୁବନେଶ୍ୱର ମୁଣ୍ଡାକୁ।
ପ୍ରଫେସନାଲ, ପ୍ରଫେସନାଲ।
ଆଠୁ ବଡ ଧୋକେବାଜ ପିଲା ମୁଁ ଦୁନିଆରେ ଦେଖିନି।
ପ୍ରଫେସନାଲ।
ଦୁନିଆରେ ସବୁଠୁ ଯିଏ ଭଲ, ବିନା ସ୍ୱାର୍ଥରେ କାମ କରେ, ସିଏ ହଉଛି ମୋ ପାଇଁ ଏଇ ମଣିଷଟା। ଭାଙ୍ଗିଦେଲ। ସିଏ ହଉଛି ମୋ ପାଇଁ ଏଇ ମଣିଷଟା, ଯାହାର ମୋ ଉପରେ କିଛି ସ୍ୱାର୍ଥ ନଥାଏ। ଆଉ ଦୁନିଆଟା ହିଁ ସ୍ୱାର୍ଥପର ପାଇଲ, ବୁଝିଲୁ?
ତ ଆଜିର ଭ୍ଲଗ୍ସ ପରେ ଆପଣମାନେ ଯେମିତି ଥମ୍ବନେଲ୍ ଦେଖିଲେ କି ମାଲ୍ୟଗିରିର ଟ୍ରେଲର ଆସିଯାଇଛି, ତ ମୁଁ ଆଜି ମାଲ୍ୟଗିରିର ଟ୍ରେଲର ଦେଖିଲି, ମାନେ ମୋତେ ଲାଗିଲା କି ଓଡ଼ିଆ ଫିଲ୍ମ ନୁହଁ କିଛି, ମୋତେ ଲାଗିଲା କି ଏଇଟା ଗୋଟେ ସାଉଥର କିଛି ସେମିତି କିଛି ବଜେଟ୍ର ମୁଭି। ଆଉ ତାର ଟ୍ରେଲରଟା ଲିଟରାଲି ତାର କଲର୍ କରେକ୍ସନ୍ ଏତେ ପରଫେକ୍ଟଲି ହେଇଥିଲା, ମାନେ କେଉଁ ବି ଷ୍ଟାରକାଷ୍ଟ ଲାଗୁ ବି ନାହାନ୍ତି କି ଗୋଟେ ମାନେ ଲୋ ବଜେଟ୍ର ହେଇଥିବ କି ଓଡ଼ିଆ ଷ୍ଟାରକାଷ୍ଟ, ସେମିତି କିଛି ଲାଗୁନାହାନ୍ତି। ସମସ୍ତେ ଲାଗୁଛନ୍ତି ଗୋଟେ ଆଦିବାସୀ ଜାଗାରେ ଆଉ ବହୁତ ହି ପରଫେକ୍ଟଲି ହେଇଛି ସବୁ ଜିନିଷ। ଆଉ ଲାଙ୍ଗୁଏଜ ଗୁଡ଼ା ବି ସେମାନଙ୍କର ଆଦିବାସୀ ଷ୍ଟାଇଲରେ ହିଁ କହୁଛି ସବୁ ଜିନିଷ। ତାପରେ ଯେମିତି ସିନେମାଟୋଗ୍ରାଫି ହେଇଛି, ଗୋଟେ ଏମିତି ଲାଗୁଛି ଯେମିତିକି ଗୋଟେ ସାଉଥର ମୁଭିକୁ ଓଡ଼ିଶାରେ ବନା ହେଇଛି, ସେଇ ଟାଇପ୍ର ଲାଗୁଛି। ଆଣ୍ଡ ସେଇଥିରେ ମୋତେ ଜେନେରାଲି ଅମ୍ଲାନ ଭାଇଙ୍କର ଆକ୍ଟିଂ ମୋତେ ଭଲ ଲାଗେନି ଫ୍ରାଙ୍କଲି, ବଟ୍ ଏଇ ମୁଭିରେ ଲିଟରାଲି ମୋତେ ଭଲ ଲାଗିଛି। ଫର୍ଷ୍ଟ ଟାଇମ୍ ପାଇଁ ମୋତେ ବହୁତ ଭଲ ଲାଗିଲା, କାହିଁକିନା ରିଅଲିଷ୍ଟିକ୍ ଲାଗିଛି। ଆଣ୍ଡ ତାଙ୍କର ଗୋଟେ ଡାଇଲଗ୍ ଅଛି ଯୋଉଟା ମୁଁ ଏଇଠି ପକେଇ ଦଉଛି।
ଦକ୍ଷିଣ ଜଙ୍ଗଲକୁ ଯିବ ନାହିଁ, ନଇଲେ ଗୋଟେ କିଏ ରହିବ ନା।
ସେଟାରେ ମୋତେ ଲିଟରାଲି ମୁଁ ସେଇ ଡାଇଲଗ୍କୁ ବୋଧେ 4 ଟୁ 5 ଟାଇମ୍ ଶୁଣିଥିବି। ମୋତେ ଲାଗିଲା କି ସ୍ୱର୍ଗତ ମିହିର ଦାସଙ୍କର ଡାଇଲଗ୍, ମାନେ ଟୋଟାଲି ପୋଟ୍ରେ ବି ସେଇଭଳିଆ ହିଁ ହେଇଛି। ମାନେ ମୁଁ ମାନେ କ'ଣ ଗୁଜ୍ ବମ୍ପସ୍ ଗୋଟେ ଆସିଗଲା କି ମାନେ କେମିତି ଭଏସଟାକୁ ଏତେ କେମିତି ମ୍ୟାଚ୍ କରିପାରିଲେ, ମାନେ ପୁରା ଲିଟରାଲି ପୁରା ସେମ୍ ହିଁ ସେମ୍ ଆସିଲା। ଆଣ୍ଡ ଯେମିତିକି କାକାଙ୍କ ଷ୍ଟାଇଲରେ ସେ କହୁଥିଲେ, ସେଇ ଟାଇପ୍ର ଜିନିଷଟାକୁ ହିଁ ଏଇଠି ପୋଟ୍ରେ କଲା ଭଳିଆ ଲାଗିଛି। ଯେମିତି କାକା କହେ, ସେଇ ଟାଇପ୍ର ସେ କହିଛନ୍ତି। ଆଣ୍ଡ ବହୁତ ହି ରିଅଲିଷ୍ଟିକ୍ ହେଇଛି। ଆଣ୍ଡ ଫିଲ୍ମରେ ମୋତେ ଏମିତି ଲାଗିଲା କି ଗୋଟେ ବାପ ପୁଅର ସମ୍ପର୍କ ଦେଖେଇଛନ୍ତି କି ବାପ ଯୋଉ ମାନେ ବଞ୍ଚେଇବା ପାଇଁ ଯାଇକି ସେ ଗୋଟେ ମାଲ୍ୟଗିରି ଜାଗାକୁ ଯାଉ, ଯୋଉଠିକି ସେମିତି କିଛି ଜଡ଼ିବୁଟି ମିଳିବ ଯୋଉଟାକୁ ନେଇକି ତା ବାପାଙ୍କୁ ବଞ୍ଚେଇ ହବ। କାହିଁକିନା ଯେହେତୁ ଏଇଟା ଆଦିବାସୀ ଜାଗା, ତ ଡକ୍ଟର୍ସ, ମେଡିସିନ ଏଇସବୁ ଜିନିଷ ଆମେ ଆୟୁର୍ବେଦିକ ଉପରେ ହିଁ ବେସ୍ କରିକି ସେ ମୁଭିଟା ବନା ହେଇଛି। ମୋଷ୍ଟ ଯେମିତି ଜଙ୍ଗଲରେ ମାଓବାଦୀ ମାନେ କିଙ୍ଗ ଭଳିଆ ରୁହନ୍ତି, ସେଇ ଟାଇପ୍ର ଜିନିଷ ପୋର୍ଟ୍ରେ କରାହେଇଛି ଏଇଠି। ତାଙ୍କୁ କିଙ୍ଗ ଭଳିଆ ଦର୍ଶା ହେଇଛି ଅମ୍ଲାନକୁ ଆଣ୍ଡ ତାଙ୍କ ଅପୋଜିଟ୍ ରଖିଛନ୍ତି ବାବୁସାନ ମହାନ୍ତିଙ୍କୁ। ବଟ୍ ଲାଟର ଅନ୍ ଯେତେବେଳେ ପୋଲିସ ୟା ସରକାରଙ୍କର କିଛି ଏମିତି କିଛି ପଦକ୍ଷେପ ହେଉଛି ଜଙ୍ଗଲ ଉପରେ, ମେ ବି କିଛି ଜଙ୍ଗଲର ଗଛ ଫଛ କଟାକଟି କି ଜଙ୍ଗଲର ଜାଗାକୁ ସଫା କରିବା ୟା ଜଙ୍ଗଲରେ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ହାର୍ମ କରିବା କି ପାଖାପାଖ ଗାଁ ଗୁଡ଼ାକୁ ହାର୍ମ କରିବା, ସେଇଭଳିଆ କିଛି ଯଦି ମାନେ ସିଚୁଏସନ୍ ହେଉଛି, କ୍ରିଏଟ୍ ହେଉଛି, ସେତିବେଳେ ବାବୁସାନ ମହାନ୍ତି ଆଣ୍ଡ ଅମ୍ଲାନ ଦୁଇ ଜଣ ମିଶି ଯାଉଛନ୍ତି। I think ସେଇଭଳିଆ କିଛି ହେଇଥିବ। ତ ମିଶିକି ସେମାନେ ଡାଇରେକ୍ଟଲି ସରକାରଙ୍କ ଏଗେନଷ୍ଟରେ ୟା ସେଇ ଯୋଉ ପୋଲିସ ମାନଙ୍କ ଏଗେନଷ୍ଟରେ ଲଢୁଛନ୍ତି। ଆଣ୍ଡ ସେଇ ଟାଇମରେ ଗୋଟେ ଲାଷ୍ଟକୁ ଜଣାପଡୁଛି ଗୋଟେ ସୁନାର ଟାଙ୍ଗିଆ ବିଷୟରେ। ମେ ବି ସେଇଟା ଗୋଟେ ଯେମିତି ଟ୍ରେଜର ଟାଇପର ରହୁଛି କି ଗୋଟେ ଜାଗାରେ ସେଇଠି ହେଇଛି, ସେଇଟାକୁ ସେମାନେ ଫାଇଣ୍ଡ ଆଉଟ୍ କରିବା ପାଇଁ ସମସ୍ତେ ଲାଗିଛନ୍ତି, ଯେମିତିକି ସରକାରଙ୍କ ଲୋକ, ପୋଲିସ, ତାପରେ ଇଏ ସମସ୍ତେ ସେଇଟାକୁ ଫାଇଣ୍ଡ ଆଉଟ୍ କରୁଛନ୍ତି। ଆଣ୍ଡ ଏଇଠି ଗୋଟେ ଗ୍ଲିମ୍ସ ଆସିଛନ୍ତି ଆମର ଅନୁଗୋଳିଆ ବଣ୍ଟି ଭାଇଙ୍କର। ଆଣ୍ଡ ଲିଟରାଲି ଯେତିକ ବି ଆକ୍ଟର୍ସ ଅଛନ୍ତି ନା, ସୂର୍ଯ୍ୟମୟୀ ହେଇଗଲେ, ଶିବାନୀ ହେଇଗଲେ ଆଣ୍ଡ ଏଲିନା ହେଇଗଲେ, ତିନି ଜଣଙ୍କର ଆକ୍ଟିଂ, ଏଲିନା ତ ବୋଧେ କେମିଓରେ ଅଛନ୍ତି, ବଟ୍ ଏଇ ଦି ଜଣଙ୍କର ଆକ୍ଟିଂ ଲିଟରାଲି ମାନେ ଯୋଉ ଯେତିକି ବି ଗ୍ଲିମ୍ସ ଟିକେ ଟିକେ ହେଇଛି, ସେଥିରେ ବହୁତ ରିଅଲିଷ୍ଟିକ ହେଇଛି। ଏମିତି ଲାଗୁଛି କି ସେମାନେ ସେଇ ଜାଗାର ହିଁ ବିଲଙ୍ଗ କରୁଛନ୍ତି, ସେମିତି ହିଁ ତାଙ୍କୁ ଗେଟଅପ୍ ଦିଆହେଇଛି। ଆଣ୍ଡ ମୁଁ ମାନେ ମତେ ସବୁବେଳେ କମ୍ପ୍ଲେନ୍ ଥାଏ କି ଓଡ଼ିଶାର ଓଡ଼ିଆ ମୁଭିଜରେ କେବେ ବି କଷ୍ଟ୍ୟୁମ୍ ଉପରେ ଧ୍ୟାନ ଦିଆଯାଏନି। ବହୁତ ହି ମାନେ ୱାହିୟାତ ଟାଇପ୍ର କଷ୍ଟ୍ୟୁମ୍ ବନା ହୁଏ ଜେନେରାଲି, ମାନେ ଅନରିଅଲିଷ୍ଟିକ୍ ଲାଗେ। ବଟ୍ ଏଇ ମୁଭିରେ କଷ୍ଟ୍ୟୁମ୍କୁ ସବୁଠାରୁ ବେଶୀ ଧ୍ୟାନ ଦିଆଯାଇଛି ମୋତେ ଯେତିକି ଲାଗିଲା, କାହିଁକିନା ବହୁତ ହି ରିଅଲିଷ୍ଟିକ୍ ଜିନିଷ ହେଇଛି। ଆଉ ବାସ୍ ଏତିକି କହିବି କି ଫିଲ୍ମ ରିଲିଜ୍ ହେଉଛି ଗୁରୁବାର ଦିନ, I mean ଯେଉଁଦିନ ଏଇଟା ପଡ଼ିବ ସେଇଦିନ ହିଁ ରିଲିଜ୍ ହେଉଛି। ଆଣ୍ଡ ମୁଁ ବୋଧେ ଫ୍ରାଇଡେ ୟା ସାଟରଡେ ମୁଭି ଯିବି ଆଣ୍ଡ ଦେଖିଲା ପରେ ଫୁଲ୍ ରିଭ୍ୟୁ ଦେବି ଆପଣମାନଙ୍କୁ। ବଟ୍ ଟ୍ରେଲରରୁ ଯାହା ଲାଗିଲା କି ଫିଲ୍ମଟା ଗୋଟେ ବ୍ଲକବଷ୍ଟର ହବ ଡେଫିନେଟଲି। ମୁଁ ମାନେ ଏତେ ଏକ୍ସାଇଟେଡ୍ ନଥାଏ ଓଡ଼ିଆ ମୁଭି ପାଇଁ, ବଟ୍ ଏଇ ମୁଭି ପାଇଁ, ଯେମିତି ଦମନ ପାଇଁ ମୁଁ ଏକ୍ସାଇଟେଡ୍ ଥିଲି, ସେଟା 2 ରୁ 3 ଟାଇମ୍ସ ମୁଁ ଦେଖିଛି ଏଇ ହଲ୍ରେ, ଏଇ ମୁଭି ପାଇଁ ମୁଁ ସେତିକି excited. Hope for the best. ଦେଖିବା କେମିତି ହେଉଛି, କେମିତି ଟିମ୍ ବନେଇଛନ୍ତି ଆଉ ବଢ଼ିଆ ପରଫର୍ମାନ୍ସ କେମିତି ଦେଇଛନ୍ତି। ଚલો, here is Bhubaneswar Munda signing out.